You are watching ABS News Bulletin.
କୃଷକମାନଙ୍କର ଯୋଜନା ଲାଗି ଯୋଜନା କରିଛନ୍, କୃଷକମାନଙ୍କୁ ସାହାଯ୍ୟ କରିଛନ୍, କିନ୍ତୁ ଦୁଃଖର ବିଷୟ।
ଆକ୍ରୋଶର ଶିକାର ହେଇକରି ଚିନି କଳଟା ବନ୍ଦ ହେଇଗଲା। ସେଇ ଅଞ୍ଚଳ, ସେଇ ବ୍ଲକର 10,000 ଆଖୁ ଚାଷୀ ବର୍ତ୍ତମାନ ବେସାହାରା ହେଇଗଲେ। 5ଟା ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ଚାଷୀ, ଆଖୁ ଚାଷୀ।
ନମସ୍କାର, I am Subhasmita from ABS News. ବର୍ତ୍ତମାନ ଯେଉଁ ଯୁବପିଢ଼ି ରହୁଛନ୍ତି ଆମ ଦେଶରେ, ଅନେକ ସଂଖ୍ୟାରେ ଯୁବପିଢ଼ି ଆଉ କୃଷି ଭିତ୍ତିକ କାମକୁ ପସନ୍ଦ କରୁନାହାନ୍ତି। ଲୋକେ ସହର ମୁହାଁ ହେଉଛନ୍ତି, ନିଜ ଗାଁରେ ରହିବାକୁ ଯୁବପିଢ଼ି ଆଉ ପସନ୍ଦ କରୁନାହାନ୍ତି ଏବଂ ଅନ୍ୟ ସବୁ ଯେଉଁ ଚାକିରି ରହିଛି, ଚାକିରି କରିବାକୁ ପସନ୍ଦ କରୁଛନ୍ତି। ଅନେକ ମାତ୍ରାରେ ଯୁବପିଢ଼ି ଆଉ ଚାଷ କାମକୁ ପସନ୍ଦ କରୁନାହାନ୍ତି। ଏହାର କାରଣ ହେଲା ଯେ ଯେଉଁ ଆମର ଚାଷ କାମ ରହିଛି, ସେଥିରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଯେଉଁ ଚାଷ କାର୍ଯ୍ୟ ହେବା କଥା, ତାହା ହୋଇପାରୁନାହିଁ। ଅତ୍ୟାଧୁନିକ ଉପକରଣର ଯେଉଁ ଆବିଷ୍କାର ହେବା କଥା, ଯାହା ମିଳିବା କଥା କୃଷିମାନଙ୍କୁ, ସେଇଟା ମିଳିପାରୁନାହିଁ, ଯାହାଫଳରେ କି ସେମାନେ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯୁବପିଢ଼ି ଯେଉଁ ରହୁଛନ୍ତି, ସେମାନେ ଚାଷ କାର୍ଯ୍ୟକୁ ଆଉ କରିବାକୁ ପସନ୍ଦ କରୁନାହାନ୍ତି। ତେବେ ଏନେଇ ଆଜି ଜାତୀୟ କୃଷକ ଦିବସ ଅବସରରେ ବଲାଙ୍ଗୀର ନେତାଜୀ ସଂଗ୍ରାମୀ ପରିଷଦ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ସେମାନଙ୍କର ଦାବି ରହିଛି ଯେ ବଲାଙ୍ଗୀରରେ ଏବଂ ସେମାନଙ୍କର ଦାବି ରହିଛି ଯେ ବଲାଙ୍ଗୀରରେ କୃଷକ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ। ଯେନ୍ ବଲାଙ୍ଗୀର ନେତାଜୀ ସଂଗ୍ରାମୀ ପରିଷଦ ପକ୍ଷରୁ ଧାରଣା ଦିଆଯାଇଛି, ତାର କାରଣଟା କାଣା?
ତାର କାରଣ ହେଲା, ନେତାଜୀ ସଂଗ୍ରାମୀ ପରିଷଦ ଗୋଟେ ସାମାଜିକ ଅନୁଷ୍ଠାନ। 1992 ସାଲୁ ଦୀର୍ଘ 29 ବର୍ଷ ହେଲା ନେତାଜୀଙ୍କର କାର୍ଯ୍ୟକ୍ରମ ସେ କରି ଆସୁଛୁ। ଆମେ ବଲାଙ୍ଗୀରର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମାଜ ସେବା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉତ୍ତୁଙ୍ଗ ରୂପ ଧାରଣ କରିଛନ୍, ଯେନ୍ମାନେ ଏକଦମ ଶିଖରରେ ଠିଆ ହେଇଛନ୍, ତାଙ୍କୁ ଆମେ ସମ୍ବନ୍ଧିତ କରିଛୁ। ବିଭିନ୍ନ ବଲାଙ୍ଗୀରରେ ପରିସ୍ରାଗାର ନିର୍ମାଣ ଲାଗି ଆମେ ଦାବି କରି କରି ଆନ୍ଦୋଳନ କରିଛୁ। 3 ବର୍ଷ ଆଗରୁ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ଲଡ଼କିପାଲିଠାରେ ହଉ ବୋଲିକରି ଆମେ ଦାବି କରିଥିଲୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଦେଇଥିଲୁ, ଦାବିପତ୍ର ପ୍ରଦାନ କରିଥିଲୁ। ହଜାର ହଜାର ଚିଠି ଜିଲ୍ଲାରୁ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ନିକେ। ତାପରେ ବିଭିନ୍ନ ପତ୍ର ପତ୍ରିକା, ମୁଇଁ ଗୋଟେ ଦିଗ୍ବଳ ପାକ୍ଷିକ ସମ୍ପାଦିତ କରସି। ଆମର ଗୋଟେ ମୁଖପତ୍ର ଅଛି ସୁଭାଷ ପରବ ବୋଲିକରି। ସେ ସୁଭାଷ ପରବରେ ବି ଆମେ କୃଷି ବିଶ୍ୱବିଦ୍ୟାଳୟ ଭାବରେ ଆଲୋଡ଼ନ ସୃଷ୍ଟି କରିଛୁ। ଆଜି ବଲାଙ୍ଗୀରବାସୀଙ୍କର ଆଶୀର୍ବାଦ ଅଛି। ତମର ଗହଣରେ ବଲାଙ୍ଗୀରର ବୁଦ୍ଧିଜୀବୀ, ସାହିତ୍ୟିକ, ଆମର ବଡ଼ ଭାଇମାନେ, ଗୁରୁଜନମାନେ ଏନେ ଉପସ୍ଥିତ ଅଛନ୍। ଆଗାମୀ ଦିନରେ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ପ୍ରତିଷ୍ଠା କଲେ ରାଜ୍ୟ ସରକାର ବହୁତ ଅସୁବିଧାର ସମ୍ମୁଖୀନ ହେବେ, ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବେ। କୃଷି ବିଶ୍ୱବିଦ୍ୟାଳୟ ଦାବି ଲାଗି ଆମେ ଆଜି ଆସିଛୁ। ଡିସେମ୍ବର 23 ଆଜି ହେଉଛି ଜାତୀୟ କୃଷକ ଦିବସ। ଏ ଉପଲକ୍ଷେ ଆଜି ଆମେ ଇନ ଜିଲ୍ଲାପାଳଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବାର୍ ଲାଗି, ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆଉ ଏଇଟା ଆମର ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ଏଇଟା ଗ୍ରହଣ କରନ୍ତୁ।
ଅନେକ ସମୟରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଥିବାର ଅଭିଯୋଗ କରୁଛନ୍ତି ଜନତା, ତାହା ପ୍ରକୃତରେ ସତ କି?
ଏଇଟା ନିଶ୍ଚିତ ଭାବେ ସତ ହେ। ଇନ ଲୋୟର ସୁକତେଲ ଭାଙ୍ଗିକରି ପଡ଼ିଛେ, ଅଧା ହେଇଛେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାନ, ଲୋୟର ସୁକତେଲ ସମ୍ପୂର୍ଣ୍ଣ ନାଇଁ ହେଇପାରବାର୍। ସେଟା ହେବାକେ ନେଇ ଯେ ପ୍ରଶ୍ନବାଚୀ ସୃଷ୍ଟି ହେଲାନ। ଆପଣଙ୍କର ବିଜୟାନନ୍ଦ ଚିନିକଳ, ଦେଓଗାଁ ଚିନିକଳ ବନ୍ଦ ହେଇକରି ପଡ଼ିଛେ। ଆପଣଙ୍କର ନ୍ୟାସନାଲ୍ ହାଇୱେ, ବିଜୁ ହାଇୱେ ଗଲା, ବଲାଙ୍ଗୀର ଜିଲ୍ଲାକେ ନେଇଛୁ। ତାପରେ ଆପଣଙ୍କର ଓକିଲମାନଙ୍କର ଯେନ୍ କାର୍ଯ୍ୟକ୍ରମ ହେଇଛେ, ଆପଣଙ୍କର ସାର୍କିଟ୍ ବେଞ୍ଚ, ସେଟା ଆଜି ପର୍ଯ୍ୟନ୍ତ ନାଇଁ ହେବାର୍। ତାର କେବିକେ ମୁଖ୍ୟାଳୟ ବଲାଙ୍ଗୀର ହେବା ବୋଲୁଥିଲେ, ନାଇଁ ହେଇ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟାଳୟ ବଲାଙ୍ଗୀର ହେବାର ବୋଲଛେ, ନାଇଁ ହୋଇ। ଇତାନୁ ବୋଲିକରି ଆଉ କେନ୍ ପ୍ରକାର ପ୍ରମାଣ ଥାଇପାରେ ପଶ୍ଚିମ ଓଡ଼ିଶାକେ, ବଲାଙ୍ଗୀରକେ ଯେନ୍ ଅବହେଳା କରିଛନ୍ ଏମାନେ?
ଯଦି ଆଜି ଆପଣଙ୍କର ଦାବି ପୂରଣ କରା ନଗଲା, ତାହେଲେ ଆଗକୁ ଆପଣ କ'ଣ ପଦକ୍ଷେପ?
ଆଗାମୀ ଦିନରେ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ ନେବୁ। ଆମର ଗୁରୁଜନମାନଙ୍କୁ, ବଲାଙ୍ଗୀରର ବୁଦ୍ଧିଜୀବୀମାନଙ୍କୁ, ବନ୍ଧୁମାନଙ୍କୁ, ଆତ୍ମୀୟମାନଙ୍କୁ, ବଲାଙ୍ଗୀରର ସ୍ୱେଚ୍ଛାସେବୀମାନଙ୍କୁ, ସମାଜସେବୀମାନଙ୍କୁ ଆମେ ଡାକିକରି ବସମୁ। ଆଉ ଆଗାମୀ ଦିନରେ ଆମେ ବିରାଟ କାର୍ଯ୍ୟକ୍ରମ ହାତକେ ନେବୁ।
ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ଆମର ମୁଖ୍ୟ ଉଦ୍ଦେଶ୍ୟ।
ତାହେଲେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନା ହେବା ନେଇ କେତେ ଦିନରୁ, କେତେ ବର୍ଷରୁ ଏଇ ଆନ୍ଦୋଳନ ଜାରି ରହିଛି?
ଆମେ 3 ବର୍ଷ ଏଇଟା ହେଲା ଆନ୍ଦୋଳନ ଚାଲି ରହିଛି। ଆଗାମୀ ଦିନରେ ମଧ୍ୟ ଚାଲି ରହିବ। ଆଉ ଏଥିରେ ବିଭିନ୍ନ ସଂଗଠନ ମଧ୍ୟ ଯୋଡ଼ି ହେଉଛନ୍ ଆଉ ଦିନକୁ ଦିନ ସମର୍ଥନ ବଢ଼ିବାରେ ଲାଗିଛି।
କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଆଉ କ'ଣ କ'ଣ ପଦକ୍ଷେପ ନେବା କଥା ଏବଂ ଯେଉଁ ଅଭିଯୋଗ ଆସିଛି କୃଷକମାନଙ୍କ ପ୍ରତି ଅନେକ ସମୟରେ, ସବୁ ସମୟରେ ତାଙ୍କ ପ୍ରତି ଅବହେଳା ଦେଖାଯାଉଛି ବୋଲି, ସେଇଟା କେତେ ମାତ୍ରାରେ?
ସେଟା ତ ନିଶ୍ଚିତ ଭାବରେ ସତ, କିନ୍ତୁ ଆଜି ଯେଉଁ ନୂଆ ଟେକ୍ନୋଲୋଜି ହିସାବରେ ଯେଉଁ ଚାଷ ହେବାର କଥା, ନୂଆ ଏଜୁକେସନ୍ ଯେନ୍ ଦରକାର, ନୂଆ ଯୁବପିଢ଼ି ଯେନ୍ ଚାଷ ଦରକାର, ତା ଏଜୁକେସନ୍ ମାଧ୍ୟମରେ ସମ୍ଭବ। ତେଣୁ କୃଷି ବିଶ୍ୱବିଦ୍ୟାଳୟର ଆବଶ୍ୟକତା ନିହାତି ଭାବରେ ରହିଛି।
ତାହେଲେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଗଲେ ବର୍ତ୍ତମାନ ଯୁବପିଢ଼ି ଅନେକ ମାତ୍ରାରେ ସେମାନେ ଆଉ ଏହି କୃଷିଭିତ୍ତିକ କାମକୁ ଅନେକ ଯୁବପିଢ଼ି ପସନ୍ଦ କରୁନାହାନ୍ତି। କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲେ କେତେ ମାତ୍ରାରେ ଯୁବପିଢ଼ି ସେଠାରେ ପଢ଼ିବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ ଆସିବାକୁ ପସନ୍ଦ କରିବେ?
କରୋନା ମହାମାରୀ ଯେଉଁ ଦିନ ହେଲା, ଏବେ ଚାଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଛି। ବାହାରେ ବି ଯେଉଁମାନେ ଦାଦନ ଖଟିବା ପାଇଁ ଯାଇଥିଲେ, ସେମାନେ କିଛି ନା କିଛି ଚାଷ କରୁଛନ୍ତି ଆଉ ତାର ପ୍ରତି ଆଗ୍ରହ ହେଉଛନ୍ତି। କିନ୍ତୁ ନୂତନ ଜ୍ଞାନକୌଶଳ ଯେଉଁ ତାହା ଶିକ୍ଷା ମାଧ୍ୟମରେ ହିଁ ମିଳିପାରିବ।
ତେବେ ଓଡ଼ିଶାରେ ମାତ୍ର ଗୋଟିଏ ବିଶ୍ୱବିଦ୍ୟାଳୟ ରହିଛି ଏବଂ ପଶ୍ଚିମ ଓଡ଼ିଶାରେ ଗୋଟିଏ ମଧ୍ୟ କୃଷକ ବିଶ୍ୱବିଦ୍ୟାଳୟ ନାହିଁ, ଯାହାଫଳରେ କି ଏଠାରେ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ କୃଷି ଭିତ୍ତିକ ଅନ୍ୟ କିଛି ଜ୍ଞାନକୌଶଳ, ଅତ୍ୟାଧୁନିକ ଜ୍ଞାନକୌଶଳ ବିଷୟରେ ଜାଣିପାରୁନାହାନ୍ତି ଏବଂ ଚାଷ ପ୍ରତି ତାଙ୍କର ବିମୁଖ ମନୋଭାବ ଜାତ ହେଉଛି। ସେମାନେ ଆଉ ତାହା କରିବାକୁ ପସନ୍ଦ କରୁନାହାନ୍ତି। ତାହେଲେ ଆଜି ଏମାନଙ୍କର ଦାବି ରହୁଛି ଯେ କିପରି ଭାବରେ ଆମ ଜିଲ୍ଲାରେ ଏକ କୃଷକ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ, ଯାହାଫଳରେ କି ଏଠାରେ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ସେଠାରେ ଶିକ୍ଷା ଲାଭ କରି ଯେଉଁ ଅତ୍ୟାଧୁନିକ ଶୈଳୀରେ କୃଷିଭିତ୍ତିକ କାର୍ଯ୍ୟ କରିପାରିବେ ଏବଂ ନିଜେ ରୋଜଗାରକ୍ଷମ ହୋଇପାରିବେ। ସେମାନଙ୍କୁ ରୋଜଗାର ପାଇଁ, ଚାକିରି ପାଇଁ ଆଉ ଏପଟ ସେପଟ କିମ୍ବା ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ।